ଓ ଦେଶୀ କୁକୁଡ଼ାଟା ଆଁ କରି ଅନେଇଛନ୍ତି। ରୁମ୍ ହେଇକି ଆଣିଲୁ ନା କ'ଣ? ଆଜି ଖିଆ ହବ ପିଓର ଦେଶୀ କୁକୁଡ଼ା। କୁକୁଡ଼ା ପୁରା କଟା ହେଇକି ରେଡି ହେଇକି ଅଛି, ସେ ପଇଡ଼ ମାଡ଼ ହବ।
ଲୁଣ ଠିକ ଅଛି।
ସବୁ ପେଟ କାଟିବ ସବୁ ଦେଖୁଛନ୍ତି। ମ୍ୟାଡ଼ାମ କୁଆଡ଼େ ଗଲେ? କ'ଣ ଖେଳୁଛୁ ରେ?
ଦେଶୀ ଚିକେନ।
ହେଁ, ଦେଶୀ ଚିକେନ ଆଉ କ'ଣ? ଦେଶୀ ଚିକେନ, ଦେଶୀ ଭାତ। ସେ କୁକୁଡ଼ା ଆଣିଲୁ, ଭିଡ଼ିଓ କଲୁନି କେମିତି? ହେଁ, ମୁଁ ସେ କୁକୁଡ଼ା ଦେଖିଲି, ଭଲ କୁକୁଡ଼ା କି ଖରାପ କୁକୁଡ଼ା, କେମିତି କ'ଣ ଖାଇବା ହବ? ତମେ ଦେଖିଛ? ହେଁ, କ'ଣ ପଠେଇଛୁ? ଫଟୋ ଦେଖେଇଲୁ। ସେ 3 ଦିନ ରହିଲା ଘରେ, ତାକୁ ଗୋଟେ ଭିଡ଼ିଓଟା କଲନି? ଭିଡ଼ିଓ ବି ସେଟା କରିନୁ? ଆରେ ଏଇଠି ଯେଉଁ ଆଇଲା, ତୁ କାଟିବା ପୂର୍ବରୁ ଭିଡ଼ିଓ କରିନଥାନ୍ତୁ? ଫଟୋ କ'ଣ ପଠେଇଛି ଦେଖିଲୁ ଟିକେ। ଏଇ ପଡ଼ିବୁ, ବସେ। ଓ ଦେଶୀ କୁକୁଡ଼ାଟା ଆଁ କରି ଅନେଇଛନ୍ତି। ରୁମ୍ ହେଇକି ଆଣିଲୁ ନା କ'ଣ? ରେଡ଼ି ଆଜି ପୁରା ଗଳି ଜଳିଲା ଆଉ।
ଗୋଟାକୁ 50 ଟଙ୍କା କାଟିଛନ୍ତି।
ଗୋଟାକୁ 50 ଟଙ୍କା ମାନେ ଗୋଟେ କୁକୁଡ଼ାରେ କେତେ ମାଂସ? ଟୋଟାଲ ତିନିଟା କୁକୁଡ଼ାରେ କେତେ ମାଂସ ବାହାରିଲା? 2 କିଲୋ 200କୁ ତୁ ସେଠି ଦେଇଥିଲୁ 2400 ଟଙ୍କା, ଏଠି ଧର 150 ଟଙ୍କା, ମାନେ 2500 ଟଙ୍କା। 2 କିଲୋକୁ 2500 ଟଙ୍କା, 1250 ଟଙ୍କା କିଲୋ। ଯାହା ଦେଖିବା, ଫଟୋ ଦେଖିବା। ହଁ, ଏ ଦେଖ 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 ଦେଖ। ଓ ଆଜି ଖିଆ ହବ ପିଓର ଦେଶୀ କୁକୁଡ଼ା। ଜିମ୍ରେ ଆଜି ହେଭି ୱାର୍କଆଉଟ୍ କରିକି ଆସିଛେ। କୁକୁଡ଼ା ପୁରା କଟା ହେଇକି ରେଡ଼ି ହେଇକି ଅଛି, ସେ ପଇଡ଼ ମାଡ଼ ହବ, ତାପରେ ଖିଆ ହବ ଦେଶୀ କୁକୁଡ଼ା। ଆଜି ଖାଲି ପାଣି ପଇଡ଼ ଆଣିଛୁ ଟି? ଜିମ୍ରେ ୱାର୍କଆଉଟ୍ କରିକି ପୁରା ବଡି ଡିହାଇଡ୍ରେଟ୍ ହେଇଯାଇଥାଏ। ତୁମେ ଆସୁ ପଇଡ଼ ତିନିଟା ନ ପିଇଲା ମାନେ ଶାନ୍ତି ଲାଗିବନି। ସ୍ପେଶାଲ ଆଜି ପୁରା ଦେଶୀ ଚିକେନ୍ ଖାଇବା ପୁରା ଏକ୍ସାଇଟେଡ଼। ମୋର ଫେଭରେଟ୍, ବହୁତ ଦିନ ପରେ କରାହେଲା। ତ ପପୁ ପୁରା ତାଙ୍କ ଗାଁ ପାଖରୁ ନେଇକି ଯାଇଛି, ପୁରା ପିଓର ଦେଶୀ। ଛୋଟ ପଇଡ଼ କିନ୍ତୁ ବଢ଼ିଆ ପାଣି। ବଡ଼ ପଇଡ଼ ପୁରା ଦେଖା ନାହିଁ ଗୋଟେ କେମିତି।
ଆଜ୍ଞା, ପାଣି ନଥିବ।
ପାଣି ନଥିବ, ନାଳି। ଛୋଟ ପଇଡ଼, କେତେ ପାଣି, କେତେ ବଢ଼ିଆ ଲାଗୁଛି ପିଇବାକୁ, ପୁରା ଫ୍ରେଶ୍ ପଇଡ଼ଟା। ଏଇଟା କେତେ ଟଙ୍କା ନେଉଛି?
40।
ଲାଷ୍ଟ ଦେଇଥିଲେ କି? ତମେ ତ ପିଇ ଦେଇଥିଲ, ମୋର ତ ହେଇଗଲା। ଆଜି ମୁଁ କମ୍ ଆଣିଥିଲୁ କି?
10ଟା ଆଣିଥିଲି ସାର୍ ଆଜି। କାଲି 8ଟା ଥିଲା, ସେଥିପାଇଁକା।
କାଲି ସେ ପଇଡ଼ଟା ପିଇଲାନି, କାଟିଲାନି କୋଉଟା।
କାଲି ପଇଡ଼ କଣ ଫୋପାଡ଼ି ଦେଲ ନା କ'ଣ?
ନାଇଁ, ଝିଲି ଆଉ ପପୁ ପିଇଛନ୍ତି।
ପୁରା ଶାନ୍ତି। ଗାଧୁଆ ହବ, ଦେଶୀ ଚିକେନ ମଜା ହବ।
ଆଜି ବ୍ଲକ୍ କହିଲାନି ଯୋଉ ଇଏର।
କୁକୁଡ଼ାଟା ବ୍ଲକ୍ କରୁଥିଲୁ। ସେ କୁକୁଡ଼ା ମାନେ ଆସିକି ଆମ ଘରେ କେତେ ଦିନ ହେଲାଣି ଅଛି?
3 ଦିନ ହେଲାଣି ଅଛି।
3 ଦିନ ହେଲାଣି ଅଛି। ମାନେ ପପୁ ଆଇଲା 3 ଦିନ, ରବିବାର ଦିନ ଆଇଲା ନା ଶନିବାର ଦିନ? ନାଇଁ, ରବିବାର ଦିନ। ରବିବାର ଦିନ ଆମର କ'ଣ ରୋଷେଇ ହେଇଥିଲା କ'ଣ?
ରବିବାର ମାଛ ହେଇଥିଲା।
ରବିବାର ମାଛ ଅଲରେଡ଼ି ହେଇଯାଇଥିଲା। ପପୁ ତ ଆଇଲା ବେଳକୁ 12ଟା 12:30 ନେଇକି ଆଇଲା। ସେ ରୋଷେଇ ହେଇଥିଲା, ରାତିରେ ଭାବିଲୁ କରିବୁ ବୋଲି, ରାତିରେ କ'ଣ ପିଜା ଆସିକି ଆଇଲା। କାଲି ତ ସୋମବାର ଥିଲା। ସିଝି ଯାଇଛି ତ ଭଲସେ। ଚିକେନଟା କ'ଣ ଦେଖାଯାଉଛି ସବୁ ବି।
ସବୁ ନଉନ, ସମସ୍ତେ ଖାଇସାରିଲେଣି।
ଖାଇସାରିଲେ ଠିକ୍ ଅଛି।
ନଉନ, ଆଉ ଟିକେ ନିଅ। ରାତିରେ ଖାଇବ, ଏତେ ଅଛି ରାତିରେ।
ନାଇଁ, ମୁଁ ଖାଇଲି ସେ ପୁଳାଏ ନେଲେ ଇଚ୍ଛା ହବନି ଖାଇବାକୁ ଦେଖି।
ଆଜି ପୁରା ମନ ଶାନ୍ତି କରି ଖାଇଦିଅ ଚିକେନ। ଦେଶୀ ଚିକେନ ହେଉଛି ପୁରା ଫେଭରାଇଟ୍। ଟିଭି ରିମୋଟ।
କେମିତି ହେଇଛି ଗୋଟେ ଚାଖି ଦିଆ।
ଲୁଣ ଫୁଣ ଦେଖିଲ କ'ଣ ହେଇଛି?
ଓ କି ବାସ୍ନା!
ଲୁଣ ଠିକ ଅଛି।
ସବୁ ପେଟ କାଟିବ ସବୁ ଦେଖୁଛନ୍ତି। ଆମ ମଟନ ପୁରା ବଢ଼ିଆ ଭ୍ୟୁଜ୍ ପଳେଇଛି।
ହଁ। ସୋ ମାନେ କୁକୁଡ଼ାଟା ଯେଉଁ ଆଣିଲା ପପୁ, ବ୍ଲଗ୍ କରି ହେଲାନି, 3 ଦିନ ରହିଲା। ମୁଁ ତାକୁ ପଚାରିଲି, ମୁଁ କ'ଣ ପାଇଁ ଭିଡ଼ିଓ କଲୁନି କିରେ? କହିଲା, ମୁଁ ଭାବିଲି 3 ଦିନ ଅଛି, ସାର୍ ବୋଧେ ଦେଖିଦେଇଛନ୍ତି ଛାତ ଉପରେ ଯାଇକି ଆଉ।
ମୁଁ ଦେଖିନି ଆଜି କୋଉଠି ଥିଲା ବି ଦେଖିନି।
ଛାତ ଉପରେ ବା, ଛାତ ଉପରେ ରଖିଥିଲା।
ତ କେମିତି ହେଇଛି କୁହ ଚିକେନ୍?
ଅଲଗା ପ୍ରକାର ଟେଷ୍ଟି, ଅଲଗା ପ୍ରକାର ଟେଷ୍ଟ।
ଝୋଳ ଟିକେ କମିଗଲା।
ଠିକ୍ ଅଛି।
ଏଥିରେ ଆଗରୁ ଆହୁରି ପଡ଼ୁଥିଲା କ୍ୟାପ୍ସିକମ୍ ହେରିକା, ଯେଉଁ ତିନିଟା କଲର୍ ଥାଏ ନା କ୍ୟାପ୍ସିକମ୍।
ଯେତେ ପ୍ରକାର ଜିନିଷ ପକେଇବେ ମଜା ଲାଗେ ଖାଇବାକୁ ଆଉ ସବୁ ପ୍ରକାର ଟିକେ ଫ୍ଲେଭର ବାହାରିବ ଆଉ।
ଆଜି ଚିକେନ୍, ଦେଶୀ ଚିକେନ୍ ଖୁସିରେ ସାଲାଡ଼ଟା ବି ବେଶୀ ଭଲ ଲାଗୁଛି। ତ ୟା ଭିତରେ ମୁଁ ଆମର ଆକ୍ୱାରିୟମଟାକୁ ଦେଖେଇ ଦେଉଛି। ଆକ୍ୱାରିୟମଟା ଏବେ ପୁରା ଅଲଗା ପ୍ରକାର ଲାଗୁଛି। ମାଛ ଦୁଇଟା ଛଡ଼ା ହେଇଯାଇଛନ୍ତି ଆଉ ପୁରା ସଫା ହେଇଯାଇଛି। ତା ଯେଉଁ ଗୋଟେ ଲାଇଟ୍ ଖରାପ ହେଇଯାଇଛି ନା? ଠିକ୍ ଅଛି। ଆକ୍ୱାରିୟମଟା ଆମର ପୁରା ଅଲଗା ପ୍ରକାର ଲାଗୁଛି। ଆକ୍ୱାରିୟମ ପାଇଁ ବନା ହେଇଯାଇଛି ଏଇଟା, ଏଇ କବୋର୍ଡ଼ଟା ଆମର। ସାର୍ଙ୍କର ଏବେ ଚିକେନ୍ ଖିଆ ହେଲା, ଖିଆ ହେଇକି ଏବେ ଟିଭି ଦେଖାହବ।
ଚିକେନ୍ ଦେଖିଲା ବେଳକୁ ଖୁସି ଲାଗୁଛି ଖାଇବାକୁ। ମାନେ ମୁଁ ଆଜି ଦେଶୀ ଚିକେନ୍ ଖାଇବି, ଯେମିତି ଅଧିକ ଅଲଗା କରିଦେଇଛି। କାଲି ଆକ୍ଚୁଆଲି କ୍ୟାମେରା କିଣିବାର ଥିଲା କାଲି, କିନ୍ତୁ ଆସିଥିଲୁ ଆମେ ସୋନି ୱାର୍ଲଡ଼ରେ, ଏଠି କାଲି ଷ୍ଟକ୍ ନଥିଲା। ତ ଆଜି ମୁଁ ଜିମ୍ ଯାଇଥିଲି, ଜିମ୍ରୁ ସାରିକି ଆସିକି ଡାଇରେକ୍ଟ ପଳେଇ ଆସିଛୁ କ୍ୟାମେରା ନେବାକୁ। ସୋନି ୱାର୍ଲଡ଼ର ଏଠି ଅଥେଣ୍ଟିକେଟ୍ ଆକ୍ଚୁଆଲି ସୋନିର କ୍ୟାମେରା ମିଳେ। ୟା ପୂର୍ବ କ୍ୟାମେରାଟା ବି ଏଇଠୁ ଯାଇଥିଲା, ବଟ୍ ଆଉ ଗୋଟେ କାଲି ଷ୍ଟକ୍ ନଥିଲା ବୋଲି ନେଇନଥିଲୁ। ଆଜି ଷ୍ଟକ୍ ପଳେଇ ଆସିଛି, ସେ କଲ୍ କରିଥିଲେ। ତ ଆଜି ଆମର ଏଇଠୁ କିଣା କ୍ୟାମେରା ଗୋଟେ ଯିବ।
ମୁଁ ତ ପ୍ରେମ ପ୍ରେମ ବଦଳରେ ସିଏ ଦେଲା କେତେ ସ୍ୱପ୍ନ।
ସବୁ ସ୍ୱପ୍ନକୁ ତୋର ମୁଁ ପୁରା କରିଦେବି, ବଜେଇ ଯୋଡ଼ି ମହୁରି ମୋ ଘରକୁ ନେବି।
ଏବେ ତୁ ଆସିବୁ ମତେ ସିନ୍ଦୁର ତୋ ନିଜର କରିବୁ, ହାତ ଛାଡ଼ି ମୋର ଦେ ତୋରଣ।
ଆଚ୍ଛା। ଏଇଟା ଫ୍ରିଜ୍ ନାଇଁ କି? ଚାର୍ଜରଟା ବି ଏଇଟା?
ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ମୋତେ ଗୋଟେ ରିସିପ୍ଟ ଦେଇଦେବେ।
ସିନ୍ଦୁର ଦେଇନି ତତେ, ଜୀବନ ଦେଇଛି, ସାତ ଜନ୍ମ ପାଇଁ ତତେ ନିଜର କରିଛି।
25 ପ୍ଲସ୍ 1,25,600 ପ୍ଲସ୍
ହାତ ଗଣ୍ଠି ସାକ୍ଷୀ ଅଛି ଆମ ମିଳନରେ, ଶାଖା ସିନ୍ଦୁର ନାଉଛି ତୋରି ନାଁରେ।
1,41,000।
କୋଉ ଜନମର ମୁଁ ପୁଣ୍ୟ ଫଳ ପାଇଛି, ଏଇ ଜନମରେ ମୁଁ ତତେ ପାଇ ଯାଇଛି। ତତେ ପାଇ ଖୁସି ଅଛି ମୋ ଜୀବନ।
ତ ଫାଇନାଲି ଆମର କ୍ୟାମେରା କିଣା ହେଇଗଲା। କ୍ୟାମେରା ଷ୍ଟାଣ୍ଡ ଆଉ ତାର ବ୍ୟାଟେରୀ ଫେଟେରୀ ସବୁ ପଳେଇ ଆସିଲା ୱିଥ୍ ଲେନ୍ସ, ମାନେ କିଟ୍ ଲେନ୍ସ ଆଇଲା। ଏବେ ବଡ଼ ଲେନ୍ସ ଦରକାର ନାହିଁ, କାହିଁକିନା ଆମର ଓନ୍ଲି ନ୍ୟୁଜ୍ ଚ୍ୟାନେଲ୍ର ଇଣ୍ଟରଭ୍ୟୁ ପଡ଼କାଷ୍ଟ ପାଇଁ ଦରକାର ଅଛି। ତ କିଣାକିଣି ସବୁ ହେଇଗଲା। ଆଉ ବାକି ରହିଲା ତାର ଟିକେ ଆସେସରି ଆହୁରି ଆସିବ, ସ୍ପିକର, ତାପରେ ଲାଇଟ୍ ଫାଇଟ୍ ସବୁ ଆସିବ। ଏତିକି ଆଗେ 1.5 ଲକ୍ଷ ଟଙ୍କା ହେଇଗଲାଣି। ମାନେ ଦୁଇଟା କ୍ୟାମେରା ଟୋଟାଲି ସେଟଅପ୍ ସହକାରେ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ପୁରା ଡାଇରେକ୍ଟ ଖର୍ଚ୍ଚ। ଦେଖିବା କେତେ ଦିନରେ ଉଠିବ। ତ ପୁରା ଦୁଇଟା ବ୍ୟାଗ୍ ଆଉ ଇଏ ଷ୍ଟାଣ୍ଡ ସହିତ ପୁରା ଫିଲ୍ଅପ୍ ହେଇଯାଇଛି। ରଖିଦେ, ପଛପଟେ ରଖିଦେ। ପର୍ସଟା ବାଗେଇ ଦେ, ଗଳି ପଡ଼ିବ। ସେପଟ ଡୋର୍ ଖୋଲି ରଖ, ଡିକି ଖୋଲନା। ଅଥେଣ୍ଟିକେଟ୍ ସେଣ୍ଟରରୁ ସବୁବେଳେ କିଣିବା ମୋତେ ଭଲ ଲାଗେ। ଯେମିତି ଆଇଫୋନ୍ କିଣିବି ଆଇଡ଼ିଆ ସୋନିର, ମାନେ ସୋନି ସେଣ୍ଟରରୁ ଡାଇରେକ୍ଟ କିଣା ହେବ। କାହିଁକିନା ଯାହା ବି ଜିନିଷ କିଣିଲେ ତାରି ଡାଇରେକ୍ଟ ଆଉଟଲେଟ୍ କିଣିଲେ ଟିକେ ସର୍ଭିସ୍ ଫର୍ଭିସ୍ ବେଳକୁ ସୁବିଧା, ଆଉ ମାନେ ପୁରା 100% ଅଥେଣ୍ଟିକେଟ୍ ଜିନିଷ ପାଇବାର ପୁରା 100% ଆଶଙ୍କା, ଭୁଲଭାଲ ହେବାର ଚାନ୍ସ ହିଁ ନାହିଁ। ଚାଲ ଯିବା।
ଯେବେ ମନ ମିଶିଲା ଦୁଇଟି ମନର, ଯେବେ ମିଳନ ହେଲା, ତୋ ପାଇଁ ମନରେ ମୋ ପ୍ରେମ ଛଗୁଣ,
ତ ଆମର ଜିମ୍ ଗଲାବେଳକୁ ଡାଏଟ୍ ହେଉଛି ଏଇଟା: ଗୋଟେ ସେଉ, କଦଳୀ ଗୋଟେ, ନା ଅଳ୍ପ ଟିକେ ଆଲମଣ୍ଡ, କାଜୁ, କିସମିସ୍, ତା ସହିତ ଗଜାମୁଗ ଟିକେ, ଗଜା ବୁଟ ଟିକେ, ଆଉ ତାପରେ ରହିଲା କ'ଣ ଖଜୁରୀ 4ଟାରୁ 5ଟା, ଆଉ ପିନଟ୍, ଭଜା ବାଦାମ ଏତିକି ଖଣ୍ଡ ଖାଇଲେ ମାନେ ଏଗୁଡ଼ା ସବୁ ପଡ଼ିଲେ ଏକରେ ଟେଷ୍ଟି ଲାଗିବ, ଦୁଇରେ ହେଲ୍ଦି, ସବୁ ଯାକ ଜିନିଷ ପ୍ରୋଟିନ୍ର। ଆଉ ପୁରା ରେଡ଼ି ହେଇକି ଅଛି। ଗେଟ୍ ବନ୍ଦ କଲୁ? ଚାଲ।